ପୁଣି ଥରେ ୟୁକ୍ରେନ ଉପରେ ରୁଷର ହମଲା। ନିପ୍ରୋ ସହର ଉପରେ ଘନ ଘନ ମିସାଇଲ ମାଡ଼ କରିଛି ରୁଷ ସେନା। ମାଟିରେ ମିଶିଲା ବଡ଼ ବଡ଼ କୋଠା, ଅନେକ ପ୍ରତିଷ୍ଠାନ ଧ୍ୱଂସ। 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ। ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସ ଲୋକାର୍ପିତ। ଭର୍ଚୁଆଲରେ ସିକନ୍ଦରାବାଦ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 700 କିଲୋମିଟର ଦୂରତାକୁ 8 ଘଣ୍ଟାରେ ଅତିକ୍ରମ କରିବ ଟ୍ରେନ୍। ମୟୂରଭଞ୍ଜ ସୀମାନ୍ତ ଜାମସୋଳାରେ ଫୁଟିଲା ଗୁଳି। ଗୁଳିମାଡ଼ରେ ହୋଟେଲ କର୍ମଚାରୀ ଆହତ, ଏସ୍ସିବି ସ୍ଥାନାନ୍ତର। ସାମାନ୍ୟ ବଚସାରୁ ଗୁଳି କରି ଦୁର୍ବୃତ୍ତ ଫେରାର। ଝାରପୋଖରିଆ ପୋଲିସର ତନାଘନା। ଟି ବ୍ରିଜରେ ଦଳା ଚକଟା ଘଟଣା। ଆଜି କାଲି 2 ଦିନ ପାଇଁ ସିଂହନାଥ ପୀଠରେ 144 ଧାରା ଜାରି। ସିଂହନାଥ ପୀଠରେ ମକର ମେଳା ବନ୍ଦ। ଏପଟେ ଆଜି ସକାଳେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇଁ ଠେଲାପେଲା, ତଳେ ପଡ଼ି ଦୁଇ ଆହତ, ହସ୍ପିଟାଲରେ ଭର୍ତ୍ତି। ହକି ବିଶ୍ୱକପ୍ ଟକ୍କର। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଲଢ଼େଇ। ଗ୍ରୁପ୍ ବିର ଶୀର୍ଷ ସ୍ଥାନ ସହ ନକଆଉଟ୍ ପାଇଁ ହେବ କଡ଼ା ଟକ୍କର। ଇଂଲଣ୍ଡ ସପକ୍ଷରେ ରେକର୍ଡ। ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ହରାଇ ଭାରତର ମନୋବଳ ଦୃଢ଼।